ଉତ୍ସବର ବାତାବରଣ। ମୋ ସାଙ୍ଗରେ ଦୁଇ ତିନି ଥର କହିବେ, एक बार फिर मोदी सरकार, फिर एक बार, अब की बार 400 पार, अब की बार। ବନ୍ଧୁଗଣ, ଆଜି ଆଦରଣୀୟ ଅରବିନ୍ଦ ଢ଼ାଳି ଯେ ଜୟଦେବର ବିଜୁ ଜନତା ଦଳର ସିଟିଂ ବିଧାୟକ ଅଛନ୍ତି, ଯୋଗ ଦେଇଛନ୍ତି। ଆଜି ମାଲକାନଗିରିରୁ ଶ୍ରୀ ମୁକୁନ୍ଦ ସୋଳି ସାହେବ, ଯେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଥିଲେ, ସେ ବି ଆଜି ଯୋଗ ଦେଇଛନ୍ତି। ଆଜି ବିଭିନ୍ନ କୋଣ ଅନୁକୋଣରୁ ବିଜୁ ଜନତା ଦଳ ସହିତ କାମ କରୁଥିବା ହେଭି ୱେଟ୍ସ, ବଡ଼ ବଡ଼ ନେତାଗଣ ଯୋଗ ଦେଇଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିଙ୍କର ବିଚାରଧାରା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱକୁ ଭଲ ପାଇକି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କୋଉ ଦଳକୁ ଆମେ ଯିବା, ଏଟା ବହୁତ ବଡ଼ ନିଷ୍ପତ୍ତି, ଜୀବନର ବହୁତ ବଡ଼ ନିଷ୍ପତ୍ତି। ଆମେ ଦିଟା କଥା ଦେଖୁଛୁ ଯେତେବେଳେ ଆମକୁ ଚଏସ୍ କରିବାକୁ ପଡୁଛି, ବାଛିବାକୁ ପଡୁଛି। ପ୍ରଥମ, ଯୋଉ ଦଳକୁ ଆମେ ଯାଉଛୁ ତାର ବିଚାରଧାରା ଆମ ସାଙ୍ଗରେ, ଆମ ବିଚାରଧାରା ସହିତ ମେଳ ଖାଉଛି କି ନାହିଁ। ଆଉ ଦ୍ୱିତୀୟ କଥା, ଆମେ ସେଇ ଦଳର ନୀତି ନିୟତ ନେତୃତ୍ୱକୁ ଦେଖୁଛୁ। ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଇକି ଆପଣ ଆସିଛନ୍ତି। ଦ୍ୱିତୀୟ କଥା, ଆମ ସମସ୍ତଙ୍କର ନେତା ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଆଦରଣୀୟ ନରେନ୍ଦ୍ର ମୋଦି, ଆମ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ। ବନ୍ଧୁଗଣ, ଅଦ୍ଭୁତ ସୁଅ ଫୁଟିଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ଏ ଉତ୍ସବର ବାତାବରଣ ଏଇଠି ହେଉଛି। ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 2 ଦିନ ତଳେ ଆଦରଣୀୟ ପ୍ରଶାନ୍ତ ଜଗଦେବ, ଯେ ଚିଲିକାର ସିଟିଂ ଏମଏଲଏ, ଜଏନ୍ କଲେ ଆଉ ଆଜି ଆଦରଣୀୟ ଅରବିନ୍ଦ ଢ଼ାଳି ମହୋଦୟ ଜଏନ୍ କରିଛନ୍ତି। କିଛି ଦିନ ତଳେ ପ୍ରଦୀପ ବାବୁ, ପ୍ରଦୀପ ପାଣିଗ୍ରାହୀ ଜଏନ୍ କରିଥିଲେ ଆଉ ଆସନ୍ତାକାଲି 10ଟାରେ ଆଉ ଜଣେ ଜଏନ୍ କରିଛନ୍ତି। ତାଙ୍କର ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ତେଲକୋଇର ବିଜେଡିର ସିଟିଂ ଏମଏଲଏ। ବନ୍ଧୁଗଣ, କଣ ଦର୍ଶାଉଛି? ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି ଯେ ଯୋଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆତ୍ମସମ୍ମାନର ଭାବ ହବ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ଜଣକ ପାଇଁ ଯେ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ପାଇଁ ନିଜର ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ ପ୍ରବନ୍ଧନ କରୁଛନ୍ତି ଆଉ ସେ ସଭା ପୂର୍ବ ଦିନ, ତା ପୂର୍ବ ଦିନ ଟେଣ୍ଟ ବାନ୍ଧୁଛନ୍ତି। ଆଜ୍ଞା, ତାଙ୍କର ଆତ୍ମସମ୍ମାନକୁ କଣ ହେଇଗଲା? କୁଆଡ଼େ କଣ କରୁଛନ୍ତି? ଯାହାଙ୍କର ଆତ୍ମସମ୍ମାନ ହବ, ସେ ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ମୁଁ 5 ବର୍ଷ ହେଲାନି ଏ ଦଳରେ ଯୋଗ ଦେଇଛି ଆଉ ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ସହିତ କହିବାକୁ ଚାହିଁବି ଯେ ଏଠି ଅଦ୍ଭୁତ ଭାବରେ ସକାରାତ୍ମକ ମାହୋଲ ଅଛି ଆଉ ଏଠି ସମ୍ମାନ ମିଳୁଛି, ଏଠି ସ୍ନେହ ମିଳୁଛି, ଏଠି ଶ୍ରଦ୍ଧା ସହିତ ପରସ୍ପରଙ୍କର ହାତ ଧରିକି ଆମେ ନୀତି ନେତୃତ୍ୱ ଉପରେ ବିଶ୍ୱାସ କରିକି କାମ କରୁଛୁ। ବନ୍ଧୁଗଣ, ବିଜୁ ଜନତା ଦଳର ଚିତ୍ର ବିଚିତ୍ର ଅଛି। ଏଟା ମୁଁ ବାରମ୍ବାର ଏ କଥା କହିବାକୁ ଚାହିଁବି, ବିଜୁ ଜନତା ଦଳର ଚିତ୍ର ବିଚିତ୍ର ଅଛି। ଆଶ୍ଚର୍ଯ୍ୟର କଥା, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କର ଫଟୋ ଦେଖେଇକି ଭୋଟ ମଗା ହଉଛି। ବିଜୁ ଜନତା ଦଳର କର୍ମୀ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଫଟୋ ଦେଖାଇକି ଭୋଟ ମାଗୁଛନ୍ତି, କିନ୍ତୁ 5 ବର୍ଷ ଶାସନ ଆଉ ଜଣେ କରୁଛି। ଆଶ୍ଚର୍ଯ୍ୟର କଥା, ଏଟା ଚିତ୍ର ବିଚିତ୍ର। ଆରେ ଯେ ଯାହାଙ୍କୁ ଜନତା ଜନାର୍ଦ୍ଦନ ଭୋଟ ଦେଲେ ସେହି ତ ଶାସନ କରିବେ। ଏଟା ହିଁ ତ 4.5 କୋଟି ଓଡ଼ିଶାବାସୀ ଆଶା କରୁଛନ୍ତି। ଏଟା ଆମ ସମସ୍ତଙ୍କର ଆତ୍ମସମ୍ମାନର କଥା। ଆମେ ଯାହାଙ୍କୁ ଭୋଟ ଦବା ତାଙ୍କର ନେତୃତ୍ୱ ଆମକୁ ଦରକାର। ଆମ ସାଙ୍ଗରେ ଆଖିରେ ଆଖି ମିଶାଇକି ଆମ ସାଙ୍ଗରେ ସେ କଥା ହେବା ଦରକାର। ଆମକୁ ପ୍ରକ୍ସି ରୁଲ ଦରକାର ନାହିଁ। ଆଉ ସେଇଥିପାଇଁ ଯୋଉ ବିଜୁ ଜନତା ଦଳ କର୍ମୀ ମାନଙ୍କ ଭିତରେ ଆତ୍ମସମ୍ମାନର ଭାବ ରହିଛି, ସେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ଆଉ ମୁଁ ଗର୍ବ ସହିତ କହୁଛି ଯେ ବି ଆମର ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। 18 କୋଟିର ଉର୍ଦ୍ଧ୍ୱ କର୍ମୀ ଏଠି ଅଛନ୍ତି। ଆମେ ଗର୍ବିତ। ଆଜି ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କେବଳ କହିବାକୁ ଚାହୁଁଛି ଯେ ନିର୍ବାଚନ ଆସିଲାନି, ମାସେ ଦେଢ଼ ମାସ ଭିତରେ ନିର୍ବାଚନ। ମହାଭାରତ ଆପଣମାନେ ସମସ୍ତେ ପଢିଛନ୍ତି, ଅର୍ଜୁନର ଗାଥା ସମସ୍ତେ ଜାଣିଛନ୍ତି। ଆମେ ସମସ୍ତେ ସହକର୍ମୀ, କିଏ ବିଧାୟକ, କିଏ ସାଂସଦ, କିଏ ମନ୍ତ୍ରୀ ଅଲଗା କଥା, ଆମେ ସମସ୍ତେ ସହକର୍ମୀ। ଆମମାନଙ୍କର ଗୋଟିଏ ଲକ୍ଷ୍ୟ ହେବା କଥା, ଯେମିତି ଅର୍ଜୁନକୁ କେବଳ ମାଛର ଆଖି ଦିଶୁଥିଲା, ଆମ ସମସ୍ତଙ୍କୁ କେବଳ ପଦ୍ମ ଦିଶିବାର ଅଛି। ଏଇଟା ଟିକେ ସମସ୍ତେ ମନେ ରଖ। କିଏ କ୍ୟାଣ୍ଡିଡେଟ ହେଲେ, କାହାକୁ ପାର୍ଟି ଆଗକୁ କଲା, ଏସବୁ ଦେଖିବାର ନାହିଁ। ଆମକୁ ଦଳ ଭଲ ଲାଗୁଛି, ଯେ ବି ପ୍ରତ୍ୟାଶୀ ହୁଅନ୍ତୁ, କ୍ୟାଣ୍ଡିଡେଟ ହୁଅନ୍ତୁ, ଆମେ ସମର୍ଥନ କରିବା। ପରସ୍ପରଙ୍କ ଭିତରେ କୌଣସି ମନୋମାଲିନ୍ୟ ନଥିବ, ଆମେ ସମସ୍ତଙ୍କୁ ଗ୍ରହଣ କରିକି ଚାଲିବା। ଆପଣମାନେ ଜାଣିଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମ ସମସ୍ତଙ୍କୁ ଗୋଟିଏ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ଏଟା ଅନୁଶାସନ ପୂର୍ଣ୍ଣ ଦଳ, ଏଠି ଶୃଙ୍ଖଳା ଦରକାର। ଆମେ ଅନୁଶାସିତ ରହିବା, ଶୃଙ୍ଖଳିତ ରହିବା, ନିଜ ନିଜର ଇକୋସିଷ୍ଟମରେ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବା। କାହା ସାଙ୍ଗରେ? ପଦ୍ମ ସାଙ୍ଗରେ, ମୋଦିଜୀଙ୍କ ସାଙ୍ଗରେ, ତାଙ୍କର ନୀତି, ତାଙ୍କର ନିୟତ, ତାଙ୍କ ନେତୃତ୍ୱ ସହିତ। ଆଜି ଆଉ ଥରେ ମୁଁ ଆଦରଣୀୟ ଅରବିନ୍ଦ ଢାଲିଜୀକୁ ସ୍ୱାଗତ କରିବି। ମୁଁ ସ୍ୱାଗତ କରିବି ସୋଢ଼ି ବାବୁକୁ, ମୁଁ ସ୍ୱାଗତ କରିବି ଶହ ଶହ ମୋର କର୍ମୀମାନଙ୍କୁ, ଯାହାଙ୍କର ନାଁ ନେଇନାହିଁ, କିନ୍ତୁ ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା, ସମ୍ମାନର ଭାବ ରହିଛି। ଗୋଟେ ନୂଆ ଜୀବନ ଆରମ୍ଭ ହେଲା, ଆମେ ସମସ୍ତେ ମିଶିକି କାମ କରିବା। ଭୁବନେଶ୍ୱର ସାଂସଦ, ଆପଣ ସମସ୍ତଙ୍କର ସହକର୍ମୀ, ଯେତେବେଳେ ଦରକାର ଆମେ ସମସ୍ତେ କଥାବାର୍ତ୍ତା କରିବା। ଆମେ ଗର୍ବିତ ଆମର ଅଧ୍ୟକ୍ଷକୁ ନେଇକି, ସଭାପତିକୁ ନେଇକି। ତାଙ୍କ ପାଇଁ କରତାଳି ଦିଅନ୍ତୁ। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ସକାରାତ୍ମକ ମାହୋଲ ହେଇଛି। ସେଇଥିପାଇଁ ସେ ବାରମ୍ବାର କହୁଛନ୍ତି, ଯେ ଆସିବାକୁ ଚାହୁଁଛନ୍ତି, ଯେ ମୋଦିଜୀଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ଯେ ଆମ ବିଚାରଧାରାକୁ ଭଲ ପାଉଛନ୍ତି, ହୃଦୟରୁ ସ୍ୱାଗତ କରୁଛି। ଏମିତି ଆମେ ଅଧ୍ୟକ୍ଷ ପାଇଛୁ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଦଉଛି। ନିର୍ବାଚନରେ ଆମକୁ ଜିତିବାର ଅଛି। ଏଥର ଲଢ଼ିବା ଜିତିବା ପାଇଁ ଲଢ଼ିବା ନାହିଁ, କେବଳ ଲଢ଼ିବା ପାଇଁ। ଆମକୁ ଜିତିବାର ଅଛି, ଏଥର ସରକାର ଗଠନ କରିବାର ଅଛି। କେନ୍ଦ୍ରରେ ବି ତିସରି ବାର ସରକାର ଆଉ ଏଇଠି ବିଧାନସଭା ବି ଆମକୁ ଦଖଲ କରିବାର ଅଛି।
ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ। ମୋ ସାଙ୍ଗରେ କୁହନ୍ତୁ, ଭାରତ ମାତା କି, ଭାରତ।